ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା, ଆଶୀର୍ବାଦ। ତ ଆମେ ଦେଖନ୍ତୁ ସକାଳୁ ସକାଳୁ ବାହାରି ଗଲୁ, ତାଳଚେର ଯାଉଛୁ, ମାନେ ଘରକୁ ଯାଉଛୁ ଆଉ କାମ ସାରିକି। ଏବେ ଟାଇମ୍ ହେଇଥିଲା 7ଟା ନା 7:30 ହେଇଥିଲା। ବହୁତ ଜୋରେ ଥଣ୍ଡା, ହାତ ପୁରା ଯେମିତି କୋଲାସ ମାରି ନେଉଛି ପୁରା ବରଫରେ ଥଣ୍ଡାକୁ। ଆଉ ଝିଅକୁ ମଝିରେ ତାକୁ କ୍ୟାପ୍, ମାନେ ଡବଲ୍ ଡ୍ରେସ୍, ସ୍ୱେଟର୍ ପିନ୍ଧେଇକି ନେଉଛୁ। ତ ଚାଲନ୍ତୁ ଯିବା ଆଉ।
ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆମେ ଆଜି ବାହାରିଲୁ ବୁଲି ଯିବା ପାଇଁ ସମ୍ବଲପୁର ଷ୍ଟେସନ ଆସିଲୁ, ପହଞ୍ଚିଲୁ ଷ୍ଟେସନ। ତ ଏବେ ଜର୍ଣ୍ଣି ଷ୍ଟାର୍ଟ। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖେଇବି ଆପଣଙ୍କୁ। ତ
ଇଏ ହେଉଛି ତାଳଚେର ହାଣ୍ଡିଧୁଆଁ ଷ୍ଟେସନ, ମେନ୍ ଷ୍ଟେସନ ଏଇଠି। ତ ଆମେ ଏଇଠୁ ଯିବୁ। ଆଉ ଘରୁ ତ ଆପଣମାନେ ଆସିଲା ବେଳେ ଦେଖିଥିବେ। ତ ଆସିଲା ପରେ ଫ୍ୟାମିଲି ସବୁ ତାଳଚେର ଅଛନ୍ତି, ତ ଆମେ ସମସ୍ତେ ମିଶିକି ବାହାରି ଗଲୁ ସମ୍ବଲପୁର। ଆଉ ଟ୍ରେନ୍ ଥିଲା 9:30ରେ, କିନ୍ତୁ
ଏଠି ସବୁ ଅଛନ୍ତି, ଆସିସାରିଲେନି। ମୁଁ ଟିକେ ପଛରେ ଲେଟ୍ ହେଇଗଲି ମୋର ଆଉ।
କିନ୍ତୁ ଏଟା ଶଳା ରିଜର୍ଭେସନଟା ଯେ ସେଟା ଗଲା ବେଳକୁ ଉଠେଇଦେବେ, ହିଆଡ଼େ ଗଲା ବେଳକୁ ଉଠେଇଦେବେ, ଉଠ ସିଟ୍।
ନାହିଁ, ରିଜର୍ଭେସନ ସବୁ କ'ଣ ରିଜର୍ଭେସନ କି?
ଦିଟା ସିଟ୍ ଜମା ପାସେଞ୍ଜର ପାଇଁ।
ହଁ, ଏଇଟା ତିନି, ଆଗରେ ତିନିଟା, ପଛରେ ତିନିଟା, ଆଉ କ'ଣ?
ହଁ, ହେଇରା ଯଦି ଫାଙ୍କା ନା।
ହେଇରା ଥିବ। ହାଇ କର, ଏଇ ହାଇ କର। ହୁଁ। ମାଉସୀ ତ ରେଡ଼ି। ଆଉ ଏବେ ଆମେ ପହଞ୍ଚିଗଲୁ ସମ୍ବଲପୁର ଜଙ୍କସନ୍।
ଥିଲା।
ଆଉ ଦି ବ୍ୟାଗ୍ ପୁରା ଦି ହାତରେ ଥିଲା, ମୋବାଇଲ ଥିଲା।
ଆଁ?
କଣ କଣ୍ଟା ଅଛି କି? ତା ଗୋଡ଼ ଗଞ୍ଜି ହେଇଯାଉଛି।
ନାଇଁ ମ, ତାର ଗେଞ୍ଜି ହଉନି। ଅଛି ସୁଜ୍ ହଲଟା ସେ ପିନ୍ଧିଲେ, କୋଉ ଜୁତା ସେ ପିନ୍ଧିଲେ ସିନା ହବ।
ଖାଲି ଲୋକ
ଏପଟେ ଖାଲି ଷ୍ଟୁଡେଣ୍ଟ ପ୍ରାୟ, ଏପଟେ ଭଲ କି ନୁହଁ, ଏପଟେ କିଏ ଆଉ କିରା କରୁଛି କହୁନ। ପାଦ, ମୋ ଝିଅ ପାଦ ବି ଝାଳଉଛି ଖାଲି, ହେରା ଖସି ଯାଉଛି। ବୁଟରା ବି ଅଛି, ସେ ଯାଉ।
ବ୍ୟାଗ୍ ଧରିକି।
ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଫ୍ୟାନ୍। ମାର୍କେଟରେ ଯାଇକିନି ବୁଲାବୁଲି କରିବ। ଯେ ବୁଟଟା ପିନ୍ଧିବୁ ତୋର କି?
ନା, ଫାଇନ୍ ଲାଗିନି।
ତା ପାଦ ଝାଳଉଛି, ସେ ଖସି ଯାଉଛି, ସେଇଥିପାଇଁ ସେ ପିନ୍ଧୁନି ପା କହୁଛି କିଛି।